ଓଢ଼ଣୀ ଧାରାବାହିକରେ ଆପଣମାନେ ଏକ ଧମାକାଦାର ଟ୍ୱିଷ୍ଟ ଦେଖିବାକୁ ପାଇବେ। ଜୀବନ ନିଜର ସାର୍ଟ ପିନ୍ଧି ତଳକୁ ଆସିବେ ଆଉ ଜ୍ୟୋତିଙ୍କୁ କହିବେ, ନିଜର ଖିଆଲ ରଖିବ, ମୁଁ ଆସୁଛି। ଆଉ ତଳକୁ ଆସିଲା ବେଳେ ଲାଇଟ୍ ଲିଭିଯିବ। ତ ଜୀବନ ଭାବିବେ ଇଏ ନିଶ୍ଚୟ ଜ୍ୟୋତିଙ୍କ କାମ। ତ ସେତିକି ବେଳେ ଜୀବନଙ୍କ ସହ କେହି ଜଣେ ନାଚିବାକୁ ଲାଗିବେ ଆଉ ଜୀବନ ଭାବିବେ ସେ ହେଉଛନ୍ତି ଜ୍ୟୋତି। ଘର ଲୋକମାନେ ଆଉ ଜ୍ୟୋତି ଆସି ସେଠାରେ ପହଞ୍ଚିବେ। ତ ଜ୍ୟୋତି ମ୍ୟୁଜିକ୍ ବନ୍ଦ କରି ଲାଇଟ୍ ଜଳାଇ ଦେବେ ଆଉ ଜୀବନଙ୍କ ପାଖକୁ ଯାଇ ସେ ଝିଅକୁ କହିବେ, ଇଏ ହେଉଛନ୍ତି ମୋ ସ୍ୱାମୀ, ଟିକେ ଭଦ୍ରାମିରେ ଆଉ ନିଜ ସୀମା ଭିତରେ ରୁହ। ତାପରେ ଜ୍ୟୋତି ରଘୁବୀରଙ୍କୁ କହିବେ, ଏଙ୍କ ଜାଗା ତ ସେ ରଙ୍ଗମହଲରେ, ଏଙ୍କୁ ଏଠିକି କାହିଁକି ନେଇକି ଆସିଛନ୍ତି? ତ ଜମିଦାର କହିବେ, ଦେଖ, ପ୍ରଥମ କଥା ହେଲା ମୁଁ ଏକୁ ଏଠିକି ଆଣିନି, ଆଉ ଯେତେବେଳେ ସିଏ ଏଠିକି ଆସିଯାଇଛି ତାକୁ ସ୍ୱାଗତ କରିବାକୁ ହେବ ନା। ଆଉ ଦ୍ୱିତୀୟ କଥା ହେଲା, ମୁଁ ଯଦି ଚାହିଁବି ସିଏ ଏଠିକି ଆସୁ ବୋଲି, ମୋତେ କ'ଣ ଅନୁମତି ତୋଠାରୁ ଦରକାର? ମା ଠାକୁରାଣୀ କହିବେ, ଏ ଝିଅ କିଏ ତୁ? କିଏ ଏଠିକି ତୋତେ ଡାକିଛି? ଜୀବନଙ୍କ ବାପା ସେତିକିବେଳେ ଆସି କହିବେ, ମୁଁ ଏଠିକି ତାକୁ ଡାକିଛି। ସନ୍ଧ୍ୟା କହିବେ, ତମେ ହେଲେ କାହିଁକି? ଜୀବନଙ୍କ ବାପା କହିବେ, ମୋ କଥା ତ ଏଠି କେହି ଶୁଣୁନାହାନ୍ତି, ସେଇଥିପାଇଁ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକକୁ ମୁଁ ଏଠିକି ଡାକି ଆଣିଛି। ବଡ଼ ଠାକୁରାଣୀ କହିବେ, ହେଲେ ତୁ ତାକୁ ଏଠି କାହିଁକି ଡାକିଛୁ? ଜୀବନଙ୍କ ବାପା କହିବେ, ମୋ ଜୀବନର ତ ସ୍ତ୍ରୀର ତ ଏ ବଂଶକୁ ଉତ୍ତରାଧିକାରୀ ଦେଇପାରିଲାନି, ତେଣୁ 25 ବର୍ଷ ତଳେ ଯେମିତି ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ଏ ବଂଶକୁ ଉତ୍ତରାଧିକାରୀ ଦେଇଥିଲା, ସେମିତି ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ବି ଏ ବଂଶକୁ ଉତ୍ତରାଧିକାରୀ ଦେବ। ରଘୁବୀର କହିବେ, ବାহ ବାହ ବାହ ଭାଇ, ତମେ ଏକଦମ ଠିକ୍ କଥା କହିଛ, ପୁରାପୁରି କଡ଼ା। ମାନେ ଜୀବନର ମା ଓଢ଼ଣୀ ଖୋଲା ସ୍ତ୍ରୀ, ଆଉ ଜୀବନର ସ୍ତ୍ରୀ ସିଏ ବି ଓଢ଼ଣୀ ଖୋଲା, ଆଉ ଜୀବନର ଯେଉଁ ଛୁଆଟି ହେବ ସିଏ ବି ଓଢ଼ଣୀ ଖୋଲା ସ୍ତ୍ରୀ ଲୋକଠୁ ହେବ। ବାহ, ଆରେ ତମେ ତମ ବଂଶର ଉତ୍ତରାଧିକାରୀ ଖୋଜୁଛ ନା ଘରର ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ଖୋଜୁଛ? କହି ହସିବାକୁ ଲାଗିବେ। ଆଉ ସନ୍ଧ୍ୟାକୁ ଏକଥା ବହୁତ ଖରାପ ଲାଗିବ। ତାପରେ ସନ୍ଧ୍ୟା କହିବେ, ନାଇଁ, ମୁଁ ସେମିତି କେବେ ବି ହେବାକୁ ଦେବିନି। ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ ମୁଁ ବହୁ ବର୍ଷ ପୂର୍ବରୁ ଭୋଗିଥିଲି, ସେ କଷ୍ଟକୁ ମୁଁ ମୋ ବୋହୂକୁ କେବେ ବି ଭୋଗିବାକୁ ଦେବିନି। ଶୁଣିପାରିଲ ତମେ, ଶୁଣିପାରିଲ? ଜୀବନଙ୍କ ବାପା କହିବେ, ସେମିତି ହୁଅନି ବୋକିଙ୍କ ପରି ସନ୍ଧ୍ୟା। ସନ୍ଧ୍ୟା କହିବେ, ବୋକିଙ୍କ ପରି ମୁଁ ହେଉନି, ସେଦିନ ମୁଁ କିଛି କହିପାରିନଥିଲି, ହେଲେ ଆଜି ମୁଁ କହିବି। ମୁଁ ଜମିଦାର ମାରିବାକୁ ଯାଉଥିଲା ବେଳେ ଜ୍ୟୋତି ତାଙ୍କ ହାତକୁ ଧରିନେବେ। ତାପରେ ଜୀବନଙ୍କ ବାପା କହିବେ, ତୋର ଏତେ ସାହସ, ତୁ ତୋ ସଂସାର ତ ସମ୍ଭାଳି ପାରିଲୁନି, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଶୁ। ଜ୍ୟୋତି କହିବେ, ଆଉ ଆପଣ ଯେଉଁ ଏକୁ ସାନ ବାବୁ ଆଉ ମୋ ଭିତରକୁ ନେଇ ଆସୁଛନ୍ତି, ତାର ଉତ୍ତର କ'ଣ ଦେବେ ଆପଣ? ବାହାଘର 7 ଜନ୍ମର ସମ୍ପର୍କ, ଆଉ ସନ୍ତାନ ଭଗବାନଙ୍କ ଇଚ୍ଛାରେ ହୁଅନ୍ତି। ଆପଣ ଭଗବାନ ହେବାକୁ ଚେଷ୍ଟା କରନ୍ତୁନି ବାବା। ତ ଜୀବନଙ୍କ ବାପା କହିବେ, ଜୀବନ, ବୁଝେଇ ଦେ ତୋ ସ୍ତ୍ରୀକୁ, ନହେଲେ ମୁଁ ୟାକୁ ଭଲ ଭାବରେ ବୁଝେଇଦେବି। ଜୀବନ କହିବେ, ବାପା, ଜ୍ୟୋତି ଯାହା ବି କହୁଛନ୍ତି ନା ଏକଦମ ଠିକ୍ କଥା କହୁଛନ୍ତି। ନାଚବାଲି କହିବେ, ଜ୍ୟୋତି? ତମ ନାଁ ଜ୍ୟୋତି? ବଡ଼ ଠାକୁରାଣୀ କହିବେ, ହଁ, ତା ନାଁ ଜ୍ୟୋତି। ହେଲେ ତୁ କାହିଁକି ଏତେ ଖୁସି ହୋଇଯାଉଛୁ ତା ନାଁ ଶୁଣିକି? ନାଚବାଲି କହିବେ, ତମେ ସେଇ ଜ୍ୟୋତି ନା ଯିଏ ପାଠରେ ସବୁ ଜାଗାରେ ଆଗରେ? ତମେ ନା ପାଠରେ ଟପ୍ କରିଛ? ଜୀବନ କହିବେ, ଟପ୍? ନାଚବାଲି କହିବେ, ହଁ, ତମେ ଟପ୍ ହୋଇଛ, ଆଉ ଟିଚର୍ ଦିଦି କହୁଥିଲେ ଆଜି ତମକୁ ଦେଖା କରିବାକୁ ଆସିବେ। ତ ସେ ତାପରେ ନାଚବାଲି କହିବେ, କ୍ଷମା କରିବେ ସାନବାବୁ, ପେଟ ପାଇଁ ଏସବୁ କରିଛି, ମୁଁ ଆସୁଛି। ତାପରେ ଜ୍ୟୋତି କହିବେ, ଶାଶୁମା ମୋତେ ଆଶୀର୍ବାଦ କରୁଛନ୍ତି, ଜାଣିଛନ୍ତି ନା ମୋର ପିଲାବେଳୁ ଇଚ୍ଛା ଥିଲା ଡାକ୍ତର ହେବା ପାଇଁ, ମୁଁ ନା ଡାକ୍ତର ହେବି ଆଉ ଗାଁରେ ଗୋଟେ ଡାକ୍ତରଖାନା ଖୋଲିବି। ବଡ଼ ଠାକୁରାଣୀ କହିବେ, ଡାକ୍ତରାଣୀ ହେବୁ ତ, ପାଠ ପଢ଼ିବୁ, ଠିକ୍ ଅଛି, ଯା ତୋ ବହି ଖାତା ସବୁ ନେଇକି ଆସ। ତାପରେ ଜ୍ୟୋତି ବହି ଆଣିଦେବେ ଆଉ ମା ଠାକୁରାଣୀ କହିବେ, ରାଣା କିରୋସିନି ଆଣ। ହଁ ଦର୍ଶକ ବନ୍ଧୁ, ସତରେ ମା ଠାକୁରାଣୀ କ'ଣ ଜ୍ୟୋତିଙ୍କ ପାଠପଢ଼ାରେ ବାଧା ଦେବେ ନା ଜ୍ୟୋତି ତାଙ୍କ ସ୍ୱପ୍ନକୁ ସାକାର କରିବେ? ଜାଣିବା ପାଇଁ ହେଲେ ସବୁଦିନ ପରି ଆପଣଙ୍କର ନୂଆ ନୂଆ ଟପିକ୍ ଦେଖିବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।